ଆଉ ହଠାତ୍ ପ୍ଲାନିଂ ହେଲା କି କିଏ କୁଆଡ଼େ, କାଲି ସଣ୍ଡେ ବୋଲି ପ୍ଲାନିଂ ହେଲା କି କୁଆଡ଼େ କାଲି ଯିବା ବୁଲିବା ପାଇଁ। ଆମେ ସିଦ୍ଧେଶ୍ୱର ଯିବା, ପାଖ ବାଟ। ବ୍ରିଜ୍ ମୁଣ୍ଡରୁ ହିଁ ଗୋଟେ ଦୋକାନ ଅଛି, ସେଠି କୁଆଡ଼େ ଭଲ ଜିନିଷ ମିଳେ। ତ କ'ଣ ମିଳେ ମୁଁ ଜାଣିନି, କାଲି ଗଲେ ଭିଡ଼ିଓରେ ନିହାତି ଭାବରେ ଆପଣ ଦେଖିପାରିବେ ସେଠି କ'ଣ ମିଳେ କ'ଣ ନାହିଁ।
ତ ଅବି ଟାଇମ୍ ହେଇଛି 5:05। ଅବି ଉଠିଲି ମୁଁ। ଲାଇଟ୍ ହେଲା ଦନ୍ତୁ ଉଠିକି ଏଠି ଶୋଇପଡ଼। ତ ବର୍ତ୍ତମାନ 5:05 ହେଲାଣି, ଶୋଇକି ଜଷ୍ଟ ଉଠିଲି। ଅବିକା ଯିବୁ ବୋଲି ନିଦ ହେଉନଥିଲା, ଆଜି ରାତିରେ ନିଦ ହେଉନଥିଲା ଠିକ୍ ସେ, କେମିତି ସକାଳ ହେବ, ଜଲ୍ଦି ଉଠି ଗାଧେଇ ପାଧେଇକି ଯିବା ବୋଲି।
लड़की को डेट करते, वो लड़की पूछी मेरे को कैसे तुम सब फेस करते। मैं बोला मेरे पीछे एक टाइम जरा वेट कर दे, कैसा माता डीओ देख घर तक। बोले तो अपना हुड बड़ा सूट, जिधर दिखेगा धन लगेगा मन, अंधेरे कौन सा सन, सब एक साथ एक जात, नो बात नो गात दो लात।
ତ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଅବି ଫାଇନାଲି ଗାଧେଇ ଫାଧେଇ ପୁରା ରେଡ଼ି। ଆଉ କମେଣ୍ଟରେ କହିବେ ଆପଣଙ୍କ ଭାଇ କେମିତି ଦେଖାଯାଉଛି ଆଜି। ଆଉ ଅବି ଘରଠୁ ବାହାରିବୁ, ଯାଉଛି ମୁଁ ଆରପଟ ଘରକୁ ଯିବି। ଆରପଟ ଘରରୁ ସେମାନେ ସବୁ ରେଡ଼ି ହେଇଯାଇଛନ୍ତି। ତାପରେ ବାହାରିବା ଏକାଠି, ନରାଜ ପାଇଁ ବାହାରିଯିବା। ନରାଜରୁ ସିଦ୍ଧେଶ୍ୱର, ସରି, ଆଗ ସିଦ୍ଧେଶ୍ୱର, ତାପରେ ନରାଜ, ଖାଇକି ପୁଣି ରିଟର୍ନ ଘରେ। ତ ଆଜି ବି ଯେହେତୁ ରବିବାର, ଆଉ ଘରେ ଟିକେ ନୂଆ ଆଇଟମ୍ କ'ଣ କରି ଖାଇବାର ଅଛି। କାଲି ମୁଁ ବି ରେଡ଼ି ଆଉ ଏମାନେ ବି ରେଡ଼ି। ତ ବି ବାହାରିବୁ ଯିବା ପାଇଁ ସିଦ୍ଧେଶ୍ୱର। ତାପରେ ବାଟରେ ଦେଖାଯାଉ, 8ଟା ବାଜିଲାଣି। ଭଗବାନଙ୍କ ଦୟା, ଯଦି ଭୋଲେ ବାବାଙ୍କ ଦୟା ହେଲା ତ ଟିକେ ଖାଇବାକୁ ମିଳିବ ସେଠି, ନହେଲେ ପୁଣି ସବୁଦିନ ଭଳିଆ ଫେରିକି ଆସିବାକୁ ପଡ଼ିବ। ଆଉ ଇଏ ତାର ଖୋଲିକି ଏଠି କାରସାଦି ଚଲେଇ ଚଷମା ପିନ୍ଧିବ ବୋଲି। ଦେଖା, ଚଷମା ପିନ୍ଧି କେମିତି ଦେଖାଯାଉଛି? ଲାଇଟ୍ ଦେଖା, ଲାଇଟ୍ କି ଦେଖା। ଭଲ ଲାଗୁଛି, ଠିକ ଅଛି।
ଦିଦି।
ରେଡି ହଉଛନ୍ତି, ମାନେ ଏମିତି ରେଡି ହଉଛନ୍ତି ଯେ ପୁରା 8:30, ମାନେ 7ଟାରେ ଟାଇମ୍ ଦେଲେ 8ଟା ବାଜିଲାଣି, ଏମାନଙ୍କର ରେଡି ହବା ସରିନାହିଁ। ହେଲା, ଆରେ ଜଲ୍ଦି ରେଡି ହୁଅ, କ'ଣ ହଉଛି ତମମାନଙ୍କର?
ଚାଲିବ କାନ୍ଦଟା।
ହଁ, ଆହୁରି 2 ମିନିଟ୍ ଚାଲିବ। ଦେଖା ଦେଖା, ଟିକେ ତ କାନ୍ଦ ଦେଖା। ଆରେ ବାବାରେ, କି କାନ୍ଦ! ଭାଇ, ଟିକେ ଜଲ୍ଦି ରେଡି ହୁଅରେ ସବୁ। କାହିଁ ଏମିତି? ବାପରେ, କି ପ୍ରେମ ମା ପୁଅଙ୍କର! ଓହୋ, ଏ ବବଲୁ, ତୋରି ବେଶୀ ଲେଟ୍ ହଉଛି ହେଲା। ତ ଏଇ ଗୋଟେ ଟୋକାକୁ ଦେଖ କ'ଣ ଅବସ୍ଥା ହେଇଛି। ଟିକେ ଅନିଲ ବାବା ଉପରକୁ। ଆରେ ବାପରେ, କ୍ରିମ୍ ଫ୍ରିମ୍ ଲଗେଇ ପୁରା ଗୋରା ହେଇଯାଇଛି। ଝିଅ ହବା କଥା, ଭୁଲରେ ପୁଅ ହେଇଯାଇଛି ଟୋକାଟା। ମା ପୁଅଙ୍କ ପ୍ରେମ ଇସି, କା ନଜର ନ ଲାଗୁ। ଏପଟେ ଜ୍ୟାକେଟ ଏକ୍ସଚେଞ୍ଜ ଚାଲିଛି, ଗୋଟେ ଜ୍ୟାକେଟ ପିନ୍ଧା ହଉଛି, ଗୋଟେ ଜ୍ୟାକେଟ ଇଏ ହଉଛି। ଜଲ୍ଦି ପିନ୍ଧ ବାବା, ଯିବା ଜଲ୍ଦି। ସାହିତ୍ୟ ଦିଦି ଆମ ଘରେ ଆସିଯାଇଛନ୍ତି। ଦିଦି, ମତେ ଟିକେ ପାଠ ପଢ। ଆରେ ପିନ୍ଧ। ଆରେ ଭଲ ଲାଗୁଛି, ପିନ୍ଧୁନ, ପିନ୍ଧ ପିନ୍ଧି। ଓ ସାହିତ୍ୟ ଦିଦି, ସାହିତ୍ୟ ଦିଦି କେମିତି ଦେଖାଉ? ଆପଣ ଆମକୁ ଟିକେ ସାହିତ୍ୟ ପଢେଇବେ?
ମତେ ସାହିତ୍ୟ ଆସେ।
ଆଉ କ'ଣ ଆସେ ତମକୁ? ଶୁଣ, ଏଠି ଶୁଣ। ଇଂଲିଶ। ତମେ ଇଂଲିଶ ଦିଦି ଭଳିଆ ଦେଖାଉନ, ସାହିତ୍ୟ ମ୍ୟାଡମ ଭଳିଆ ଦେଖାଉଛ, ପୁରା ପନ୍ଦୁରୀ ମ୍ୟାଡମ। ତ ବର୍ତ୍ତମାନ ଘରଠୁ ସବୁ ବାହାରିଲୁ, ରେଡ଼ି ହେଇଗଲୁ। ବବଲୁ ବି ରେଡ଼ି, ଗୋଟେ ଦିଦି ବି ରେଡ଼ି ସାମ୍ନାରେ। ତ ଆଉ ଦୋଲା ଆଣୁଛି, ଗାଡ଼ି ଆଣୁଛି ଭିତରୁ, ବାଇକ୍ ଆଣୁଛି, ସେ ବାଇକ୍ ନେଇକି ଯିବ। ତ ବି ଟାଇମ୍ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। 7ଟାରେ କୁହାଯାଇଥିଲା, 8ଟା ବାଜିଗଲାଣି। ତ ବର୍ତ୍ତମାନ ଯାଉଛୁ। ଆମର ସିଦ୍ଧେଶ୍ୱର ଯିବାର ଥିଲା ଆଗ ପ୍ଲାନିଂ, ତ ବି କ୍ୟାନସଲ୍ ହେଲା ସେଇଟା। ଆଗ ଯିବୁ ନରାଜ, କାରଣ ଏତେ ଟାଇମ୍ ଯେହେତୁ ଲେଟ୍ ହେଇଗଲାଣି, ଆଗ ନରାଜ ଯିବୁ। ଆଉ ନରାଜରେ ଆଗ ଜଳଖିଆ କରିକି ତାପରେ ସିଦ୍ଧେଶ୍ୱର ଯିବା, କାହିଁକିନା ସେଠି ଜଲ୍ଦି ସରିଯାଏ। ତ ବି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇ ଯେଉଁ ଅବି ହାତ ଦେଖ, ଏଇଟା ହେଉଛି ଆମର ଜୁଡ଼ିସିଆଲି ଏକାଡେମୀ ଛକ। ଜୁଡ଼ିସିଆଲି ଏକାଡେମୀ ଛକ ଏଇଟା। ଏପଟେ ହାଇକୋର୍ଟ ରାସ୍ତା, ତାପରେ ଏପଟେ ମୋ ବସ୍ ବିଚୁଲା। ସେପଟେ ଗଲେ ଯେଉଁ ବୋର୍ଡ଼ ଲାଗିଛି, ସେପଟେ ହେଉଛି ତ୍ରିଶୁଳିଆ, ନନ୍ଦନକାନନ, ଭୁବନେଶ୍ୱର। ସେପଟେ ପଟିଆ ଫଟିଆ ଯିଏ ଯିବ ସେପଟେ ଯିବେ। ଆଉ ଏପଟେ ସିଧା ଆମେ ବାହାରିଲୁ ଅବିକା ନରାଜ। ଏଇଟା ଦେଖନ୍ତୁ ଜୁଡ଼ିସିଆଲ ଏକାଡେମୀ ଏଇଟା। ଏ ଛକଟା ପୁରା ଜୁଡ଼ିସିଆଲ ଏକାଡେମୀ ଛକଟା। ବବଲୁ ପୁରା ରେଡି ଆମର ନା। ବାଟରେ ଏତେ ଧୂଳି ସିଡିଏ ରାସ୍ତାରେ, ମାନେ କ'ଣ ଆଉ କହିବି। ଦି ସାଇଡ୍ ମାନେ ଫ୍ରିରେ ମେକଅପ୍ ହେଇଯିବ ଏ ରାସ୍ତାରେ ଯିଏ ଆସିବ, ଫ୍ରି ମେକଅପ୍। ପଛରେ ବସିକି ରିଲ୍ ବନେଇଲାଣି। ଆମେ ଅବି ଯାଉଛୁ। କ'ଣ କ୍ୟାବ୍ କିଣିବ ତ? ଅବି ସାଇଡ଼ରେ କେଉଁଠି ଦେଖିବା, ଯଦି ମିଳୁଥିବ କାନରେ ଦେବା ପାଇଁ, ଥଣ୍ଡାରୁ ପବନ ଫବନ କାନରେ ବାଜିବ ବୋଲି, ତା ବାଜିବନି କରିକି ଯେଉଁ ମିଳେ, ସେଇଟା ଦୋଲା ପାଇଁ ଦରକାର। କାହିଁକି ତା କାନ ବିନ୍ଧୁଛି, ଥଣ୍ଡା ହାୱା ଟିକେ ମାଡ଼ ହେଉଛି ନା ନଈ ବନ୍ଧରେ, ସେଇଟା ତା ପାଇଁ ଦେଖିଦେବା। ଦିଦି ଆସି ଅବି କହିଗଲେ, ଆଉ ଦେଖିଦେବା ତା ପାଇଁ। ବବଲୁ, ବବଲୁ ମୋର ଆଜି ଚମକୁଛି। ଜାନୁ ତମେ ଚମକୁଚ, ଚମକୁଚ, ଏତେ କାହିଁ ଚମକୁଚ ନା ବବଲୁ? ତୋର ମୋର ଗୋଟେ ଏମିତିଆ ଜାଗା ନେଇକି ରୋଡ଼ ସାଇଡ଼ରେ ଛାପରା ଗୋଟେ ପକେଇ ଦେଇ ଚାଳର ରହିବା ଆଉ ହେଲା। ସେଇଆ ଖୋଜୁଥିଲୁ, ହେଲା। ଆଉ ଏଠି ହାଣ୍ଡିଆ ବିକ୍ରି ହେଉଛି, ହାଣ୍ଡିଆ ବିକ୍ରି କରିବା ବସି ହେଲା। କ'ଣ କହୁଛୁ, ହାଣ୍ଡିଆ ବିକ୍ରି କରିବା ଏଇଠି ବସିକି? ହାଣ୍ଡିଆ ଏଇଟା ଯୋଉ ତୋରାଣୀକି, ପଖାଳ ଯୋଉ ତୋରାଣୀ ଅଛି, ତୋରାଣୀକି ରଖି ରଖି, ପଖାଳ ତ ତୋରାଣୀ ବି ନୁହେଁ, ପଖାଳକୁ ରଖି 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 ତାକୁ ମାଟି ତଳେ ଏମିତି କ'ଣ ଗୋଟେ କରିକି ସେ ହାଣ୍ଡିଆ ବନାଏ। ଆକୁ ଖା। ତ ଆମର ଆଉ ଗୋଟେ ଏଇଟା ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି। ଅବି ବର୍ତ୍ତମାନ ଦେଖିବେ ଏଇଟା ହେଲା ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟି। ତ ସେମାନେ ଆସୁଛନ୍ତି ପଛରେ ବହୁତ ସ୍ଲୋ ସ୍ଲୋ, ସେଥିପାଇଁ ଆମେ ୱେଟ୍ କରୁଛୁ ତାଙ୍କର। ଆସିଗଲେ, ଆସିଗଲେ ପଛରେ ସେମାନେ ସବୁ ପଛରେ ଚାଲିଲେ। ଲାଇନ୍ ହେଇକି ଯାଉଛୁ, ରେଲ ଗାଡ଼ି, ରେଲ ଗାଡ଼ି, ଛୁକ୍ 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 ରେଲ ଗାଡ଼ି। ଆମେ ରେଲ ଗାଡ଼ି ହେଇକି ଯାଉଛୁ।
पब्लिक ने झाड़ा मेरे को एक लड़की को डेट कर दे। वो लड़की पूछी मेरे को कैसे तुम सब फेस करते। मैं बोला मेरे पीछे एक टाइम जरा वेट कर दे। पैसा मारता डीओ देख घर तक। बोले तो अपना हुड बड़ा सूट सीधा दिखेगा धन लगेगा मन।
ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଫାଇନାଲି ନରାଜରେ। ଏ ଦୋକାନ ଦେଖନ୍ତୁ, କେମିତି ଭିଡ଼ ଦେଖନ୍ତୁ। ଏମିତିଆ ଭିଡ଼ ସକାଶେ ଆମ ସବୁବେଳେ ମୁଁ ଆସିଲେ ଖାଇବା ଲେଟ୍। ଦେଖନ୍ତୁ କେତେ ଭିଡ଼ ଅଛି। ଏମିତିଆ ଭିଡ଼ ହେଲେ ଯେତେବେଳେ ବି ଆଇଲେ ଖାଇବାକୁ ମିଳେ ନାହିଁ। ତ ଆଜି ଫାଇନାଲି।
Rupees 520 received on PhonePe.
ଯାହା କୁହ ଭାଇ, ଯେତେ ଥର ଆଇଛି ଆଜି ଫେଲ୍ ମାରିଛି, ଆଜି ଅଛି। ନା, ଆଇଲା ସରିଯାଏ ତମର। ତମେ ଫୋନ୍ ମାରିଲେ ବି ଫୋନ୍ ତମର ଆଗରୁ ଯେଉଁ ନମ୍ବର ରଖିଥିଲି ସେ ନମ୍ବର ଆଉ ଲାଗୁନାହିଁ। ଏଇଟା ହେଉଛି, ଏଇଟା କ'ଣ ଆଳୁ ବରା ନା? ତ ଏପଟ ସାଇଡ଼୍ ହେଉଛି ନରାଜ ଆଡ଼ୁ, ମାନେ ଆମ ସିଡି ଆଡ଼ୁ ଯିଏ ଆସିବ ଏପଟୁ କଟକ ଆଡ଼ୁ, ଏପଟୁ ଯିଏ ଆସିବ ସିଏ ହେଉଛି ଭୁବନେଶ୍ୱର ଆଡ଼ୁ ଯିଏ ଆସୁଛି ସିଏ ଆସିବ। ଏଇଟା ଆମ ନରାଜର ଖଟି ଜାଗା। ମାନେ ଖାଇବା ଧମାଧମ ଖାଉଛନ୍ତି ସମସ୍ତେ। ଦିଦି, ଇଆଡ଼େ ଫୋପାଡ଼ିଲ କ'ଣ ପାଇଁ? ଓହୋ।
କାଉ ଖାଇବନି?
ଆଚ୍ଛା, କାଉ ଖାଇବ। ତ ଫାଇନାଲି ଆମର ହେଇନି ବା ମୋର। ଟେଷ୍ଟ କେମିତିଆ?
ବଢ଼ିଆ।
ବଢ଼ିଆ। କ'ଣ?
କଣ? ଆଲୁ।
ହଁ ହଁ। ତ ଫାଇନାଲି ଆମେ ନେଇ ଆସିଲୁ। ବହୁତ ସମୟ ଅପେକ୍ଷା କଲା ପରେ ଆସିଲା। ଆଉ ପୁରୀ ପାଇଁ ଅର୍ଡ଼ର ଦିଆଯାଇଛି, ପୁରୀ ଆଉ ଗରମ ଥିବ। ଭଲ କେକ୍ ଅଛି। ବହୁତ ବଢ଼ିଆ ଟେଷ୍ଟି ବି ଅଛି। ମୁଁ ଯେବେ ଆସିଥିଲି ସେବେ ପାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଆସିବେ ଏଠି, ବହୁତ ବଢ଼ିଆ ଲାଗେ। ଆଳୁ ପରଟା, ପୁରୀ ଆଉ ଆଳୁ ବରା। ନିହାତି ଭାବେ ଆସନ୍ତୁ, ଖାଆନ୍ତୁ ଏଇଠି, ବଢ଼ିଆ ଲାଗିବ, ଭଲ ଟେଷ୍ଟ ବି ହେଉଛି। ଆଉ ତାପରେ ଆପଣମାନଙ୍କୁ କ'ଣ ଭଲ ଲାଗିବ ଏଠି ଖାଇଲେ କମେଣ୍ଟରେ ଜଣେଇବେ, ଆସିକି ଖାଆନ୍ତୁ, ତାପରେ ମୋତେ କହିବେ କ'ଣ ଭଲ ଲାଗୁଛି କ'ଣ ନାହିଁ। ତ ଆମର ବର୍ତ୍ତମାନ ପୁରୀ ଆଉ ବରା ଅର୍ଡ଼ର ଦେଇଥିଲା, ପରଟା ବି ସବୁ ଆସିଯାଇଛି। ଏ ଘୁଗୁନି ମେନ୍ ଭାଇଙ୍କର ଲଙ୍କା ଚଟୁଣିଟା ବହୁତ ରାଗ। ମାନେ ଖାଇବା ମାନେ ଆଜି ପୁରା ଭୟଙ୍କର ଖାଇବା ନା, ବଢ଼ିଆ ଖାଇବା ଆଜି ହେଇଗଲା। ସକାଳୁ ବ୍ରେକଫାଷ୍ଟ ଆମର ଆଜି ବଢ଼ିଆ ହେଇଗଲା।
আমি বলছি বিরিয়ানি করবো না ঝোল করবো রানি।
ଦେଖ, ୟାଙ୍କର ଅବିକା ବିରିୟାନୀ ଚିନ୍ତା ଚାଲିଛି। ବ୍ରେକଫାଷ୍ଟ ସରିନି, ଏ ଦୁଇ ଜଣଙ୍କର ଅବିକା ବିରିୟାନୀ ଚିନ୍ତା ଚାଲିଛି। ଆଗ ଗୋଟେ ଖା।
ଖାଇବନି ତ?
ନା, ମୁଁ ବିରିୟାନୀ ତ ଜାଣିଛୁ, ବିରିୟାନୀ ଲଭର, ବିରିୟାନୀ ଖାଇବିନି କେମିତି? ବ୍ରେକଫାଷ୍ଟ ଆଉ ଖାଇସାର ନା।
ନା ନା, ବାପୁ ଖାଇବନି।
କାହିଁ ଖାଇବିନି? ମୁଁ ଖାଇବି ନା।
ନା।
ନାଇଁ ନାଇଁ, ଏ ଯେଉଁ ବୁଟ ତରକାରୀଟା ନାରାୟଣ ପୁରା କାବୁଲି ଝୋଳ ଭଳିଆ ଲାଗୁଛି।
ପୁରା କାବୁଲି କାବୁଲି ଅଛି ଆଉ ମଟର ଅଛି। ବୁଟ କାଇଁ କହିଲ?
ହୁଁ?
ବୁଟ କାଇଁ?
ସେଥିରେ ଝୋଳ ନାହିଁ, ସେଥିରେ ଝୋଳ ଅଛି। ତ ଫାଇନାଲି ଆମମାନେ ସେଠି ଖାଇକି ବାହାରିଲୁ। ଅବି ଯାଉଛୁ ସିଦ୍ଧେଶ୍ୱର ଯିବାର ଥିଲା, ସିଦ୍ଧେଶ୍ୱର କ୍ୟାନସଲ୍ ହେଲା। ତ ସେଠି ଗୋଟେ ଜାଗାରେ ଅଛି, ମୟୂରମାନେ ଆସନ୍ତି 3ଟା 4ଟା ବେଳକୁ ମୟୂରମାନେ ଆସନ୍ତି ସେଠିକି। ତ ଅବି ଯାଉଛୁ ସେଇ ଯାଏ, ମୟୂର ତ ଦେଖିବୁନୁ, ବାକି ଏମିତି ବୁଲିକି ପଳେଇ ଆସିବୁ ସେଇଠୁ। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା ଭାଇମାନେ, ବିଶ୍ୱାସ କରନ୍ତୁ। ଆପଣ ଯେଉଁମାନେ ବି ଆସୁଛନ୍ତି ମାନେ ଏଠି ଖାଆନ୍ତୁ, ସକାଳ ବେଳା ଆସିବେ, ଜଲ୍ଦି ଆସିଲେ ଖାଇବା ମିଳିବ, ନହେଲେ ଡେରି କରି ଆଇଲେ ମିଳିବ ବି ନାହିଁ। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ମୁଁ ତ ଆଳୁ ପରଟା ବି ଖାଇଲି, ପୁରୀ ବି ଖାଇଲି, ବରା ବି ଖାଇଲି। ମୋର ତ ପେଟ ପୁରା ଟୁଲମୁଲ ହେଇଯାଇଛି ପେଟ।
ट्रेंड बना यहाँ पे एमसी को हिट करते, पब्लिक ने झाड़ा मेरे को एक लड़की को डेट करते। वो लड़की पूछी मेरे को कैसे तुम सब फेस करते, मैं बोला मेरे पीछे एक टाइम जरा वेट कर दे, कैसा मारता डीओ देख घर तक। बोले तो अपना हुड बड़ा सूट, सीधा दिखेगा धन लगेगा मन, अंधेरे कौन सा सन, सब एक साथ एक जात नो बात नो गात दो लात, तेरे मुंह पे पड़ेंगे जड़ेंगे तेरे बहन मेरे को बहन नहीं है मेरे को, फिर भी समझ सकता तेरे को। देखो क्या सबको मेरा वॉइस नहीं है एको, फिर भी गूंज रहा हर जगह हर जगह हर। मुझसे डर लगा डर लगा तो फिर डर लगा ले दम लगा, तुझे विचार तुमको कम लगा कम लगा, कमर में लमसम लगा दम लगा दम लगा दम लगा रंग लगा।
ପଛରେ ଆସୁଛନ୍ତି ତିନିଟା ଯାକ, ଦୋଲା, ସାଇ, ଦିଦି। ଏ ଏ ରରେ ଏ ଥିଲା ଥିଲା ଘୁଁ ହୁଁ। ଇଏ ମୋ ପଛରେ ବସି ଖାଲି ରିଲ୍ସ କରିବାରେ ବ୍ୟସ୍ତ। ମ୍ୟାଡ଼ମଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ରିଲ୍ସ କରୁଛି। ଗୋଟେ ଖୁସି ତାର, ଆଉ କରୁ, ଆଉ ଗୋଟେ ଖୁସି ଆଉ। ତ ଫାଇନାଲି ଆମେ ତଳଗଡ଼ରେ ଆସିକି ପହଞ୍ଚି ଯାଇଛୁ। ତଳଗଡ଼ରେ ହେଉଛି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ତ ଆମେ ଅବିକା ଏଇଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଟେମ୍ପଲ। ତ ଆମେ ଅବିକା ସିଦ୍ଧେଶ୍ୱର ମନ୍ଦିର ଯିବା। ଏଇ ଦେଖନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଟେମ୍ପଲ ଲେଖା ହେଇଛି। ତ ଏଇ ବାଟରେ ମନ୍ଦିର, ତ ଏଇ ବାଟେ ଆମେ ଅବି ସିଦ୍ଧେଶ୍ୱର ମନ୍ଦିରକୁ ଯିବା ଏଇ ରାସ୍ତା ହେଇକି। ଏଇଟା ଗାଁଟା, ଗାଁ ଭିତରେ ଯାଇକି ଆପଣ ଯିବେ ମନ୍ଦିରକୁ। ଆଉ ଆମ ସାଙ୍ଗମାନେ ଯାଉଛନ୍ତି ସବୁ। ସେଠି ଆଳୁ ପରଟା ଖାଇଲ, କେମିତି ଲାଗିଲା? ଭଲ ଲାଗିଲା ତ? ଇଏ ୟାଙ୍କୁ ପଚାରିଥିଲା ବି, ତାଙ୍କୁ ପଚାରିଦି। ଓଇ, ସେଠି ଆଳୁ ପରଟା ଖାଇଲୁ, ବରା ଖାଇଲୁ, କେମିତି ଲାଗିଲା ଆଗ କହ।
ବଢିଆ।
ହେଁ?
ବଢିଆ। ଛେଳି ଗୁଡା ଦେଖିଲ।
ଆରେ ଖାଇବା କଥା ପଚାର, ସେ ଛେଳି ଦେଖିବା କଥା କହିଲାଣି। କେମିତି ଲାଗୁଛି କହ ଖାଇବା?
ବଢିଆ।
ବଢିଆ, ଟେଷ୍ଟି। ସାଇ, ତତେ?
କଣଟା ତୁ ବୋଲছি ଗড়াচ্ছে সর্দি?
କଣ?
ବଢିଆ।
କଣ ବଢିଆ?
ଖାଇବା।
ଖାଇବା ବଢିଆ। ଏ ବବଲୁ, ତମକୁ କେମିତି ଲାଗିଲା ଖାଇବା?
ବଢିଆ ଲାଗିଲା।
ବବଲୁକୁ ବି ବଢିଆ ଲାଗିଲା। ଏମାନେ ଆକ୍ଚୁଆଲି ଛେଳି ଦେଖିବାରେ ବ୍ୟସ୍ତ ହେଇଗଲେଣି ଏଠି, ଛେଳି ପାଖକୁ।
ওই ছোটটা সব দিকে ছোটটা উপাসে গেছে রে।
ଏଇ ଛୋଟକୁ ଆନା, ମା ତା ମା ମାନେ ପାଟି ଇଏ କରିବେ।
সব দিকে ছোটটা উপাসে আছে, দেখলি? কোথায় বললি? এই যে, এই যে।
ଛେଳି ଛୁଆକୁ ବର୍ତ୍ତମାନ ଧରା ହବ।
না, এটা কি?
এখানে ଇଏ করবি? এই আঙ্কেলটা অনেক রাগী কিন্তু।
ଏଇ ବୁବୁ।
ও ওর মা ও ভয় খাচ্ছে। এই দেখো সীতা মা। ও কোন ও দেখো ওর মা কেমন জবাব দিচ্ছে। ও গুনতাবে না তো।
ଛେଳିକି ଗେଲ କରୁଛନ୍ତି। ଏ ବାବାରେ!
আচ্ছা।
ଛୋଟ ଛୁଆ ଭଳିଆ ବୋବଉଛି। ଏ ଏ ଏ ଏ।
হ্যাঁ, আমি আউসা বানাও ধরো। মাকে ডাকছে।
ତ ଅବି ସିଦ୍ଧେଶ୍ୱର ଗାଁରୁ ବାହାରି ଯାଉଛୁ, କାହିଁକିନା ଆଉ ଟାଇମ୍ ବି ନାହିଁ, ଲେଟ୍ ହେଇଗଲାଣି ବହୁତ। ବାବାଙ୍କୁ ଦୂରରୁ ମୁଣ୍ଡିଆ ମାରିଦେଇଛୁ ଆମେ କି ବାବା ଆସିଥିଲୁ ଆସିଥିଲୁ, ଆପଣଙ୍କୁ ଦର୍ଶନ କଲୁ, ଯାଉଛୁ। ଆଉ ସବୁ ଅବି ବାହାରିଲୁ ସିଦ୍ଧେଶ୍ୱରରୁ, ସମସ୍ତେ ବାହାରିଲୁ, ଯାଉଛୁ ଏକାଠି ଯାଉଛୁ। ଆଉ ମଜା ମସ୍ତି କରିକି ଯାଉ ଯାଇ ସଣ୍ଡେ ତ। ତ ହାଏ, ଅବି ଆସି ଜଷ୍ଟ ପହଞ୍ଚିଲି ଘରେ। ଆଉ ଖରା ଏମିତି ହେଉଛି, ଥଣ୍ଡା ବି ହେଉଛି, ଖରା ବି ଲାଗୁଛି, ଗରମ ବି ଲାଗୁଛି, ଥଣ୍ଡା ବି ଲାଗୁଛି, କ'ଣ କରିବା ଆଉ। ତ ଅବି ଘରେ ଆସି ପହଞ୍ଚିଲି। ଆଉ ଆଜି ହେଉଛି ଯେଉଁ କହିଥିଲି ନୂଆ ଆଇଟମ୍, ସେଇଟା ହେଉଛି ଚିକେନ୍ ବିରିୟାନୀ, ଯେମିତି ଆମର ରେଗୁଲାର। ତ ମୁଁ ବିରିୟାନୀ ଲଭର୍, ତ ବିରିୟାନୀ ଅବଭିୟସଲି ହେବ ଘରେ। ତ ବିରିୟାନୀ ହେଉଛି, ଆଉ ହେଇସାରୁ ବିରିୟାନୀ ଦେଖେଇବି ଆପଣଙ୍କୁ। ତ ଅବି ଜଣେ ସାଙ୍ଗ, ମୋର ସ୍କୁଲର ଛୋଟବେଳ ସାଙ୍ଗ ଜଣେ ଫୋନ୍ କରିଥିଲା କି ଆଜି ରବିବାର, ତୁ ଘରେ ଅଛୁ କି ନାହିଁ? ମୁଁ କହିଲି ହଁ, ମୁଁ ଯାଇଥିଲି ସିଦ୍ଧେଶ୍ୱର, ଆସିଗଲିଣି। ଆଉ ସେ ଅବିକା ଆସିଛି, କହିଲା କି ଚା ପିଇବାକୁ ଯିବା ବୋଲି। ତ ତାର ମୋର ଯାଉଛୁ ଟିକେ ଚା ପିଉ। ସେ ଆସୁ, ସେ ସାଙ୍ଗକୁ ଆପଣମାନେ ତ ଦେଖିନଥିବେ, ତ ଆଜି ମୁଁ ସେ ସାଙ୍ଗ ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇଦେବି। ତ ଅବି ଯାଉଛି ସେ ସାଙ୍ଗ ପାଖକୁ। ତ ସିଏ କହିଥିଲା ଆସିବ ବୋଲି, ଆସିପାରିଲାନି, ତ ମୋତେ ଯିବାକୁ ପଡ଼ୁଛି ତା ପାଖରେ। ତ ଯେମିତିକି କହିଥିଲି, ମୁଁ ଆସୁଛି ମୋ ସାଙ୍ଗ ପାଖକୁ। ତ ଅବି ସାଙ୍ଗ ପାଖକୁ ଯାଉଛି। ଶଳା ଏତେ ଦିନ ପରେ ଦେଖା ହେଇଛନ୍ତି, ଡାକିଛନ୍ତି, ମୁଁ ଆସିଛି। ମୁଁ ତ ଡାକିଲି, ସିଏ ଆଇଲେନି। ଆଉ ମୋତେ କହିଲେ ନାଇଁ ତୁ ଆସେ, ମୁଁ ଯାଉଛି। ତାଙ୍କ ପାଖରେ ଆସି କହିକେ ଦୁନିଆ କଥା ଶୁଣେଇବେ। ଆଉ ତା ଘର ଆସିଗଲା। ଏ ବିଲ୍ଡିଂଟା ତା ଘର, ଏ ବିଲ୍ଡିଂଟା ତା ଘର। ଗାଡ଼ି ଥୁଆ ହେଇଛି ଘର ତ।
ଭାଇ ମୋର।
ଅବି ମୁଁ ଆସିଗଲି ଦି ଜଣ ସାଙ୍ଗମାନଙ୍କ ପାଖରେ। ଆଉ ତିନିଟା କୁଆଡ଼େ ଅଛନ୍ତି ଭଗବାନ ଜାଣେ। ଗୋଟେ ତ 42 ମୌଜା ଅଛି ନା?
42 ମୌଜା।
42 ମୌଜାରେ ଗୋଟେ ଅଛି, ବାକି ଏ ଦି ଜଣ ଦେଖା।
ନାଇଁ, ଗୋଟେ ଅଛି ଦିଲ୍ଲୀରେ ଯାଇକି।
ତ ଇଏ ହଉଛି ରତି ରଞ୍ଜନ ସାହୁ, ମୋ ଛୋଟବେଳ ସାଙ୍ଗ ସ୍କୁଲର।
ବେଶୀ ପାନ ଟିକେ ଖାଏ।
ଇଏ ହଉଛି ସୋମନାଥ ନନ୍ଦୀ, ଇଏ ବି ଛୋଟ ମାନେ ପ୍ରଥମ କ୍ଲାସର ସାଙ୍ଗ ଇଏ ମୋର। ତ ଅବି ଯାଉଛୁ ଆମମାନେ ଟିକେ ଚା ପିଇବା ପାଇଁ, ଷ୍ଟାଡିୟମ ଯିବୁ, ବୁଲିବାଲି ଆସିବୁ। ଆଉ ସେ ତ ସୋମୁ ଯିଏ, ସେ ଆସିଷ୍ଟାଣ୍ଟ ମ୍ୟାନେଜର କୋଟାକ ମହିନ୍ଦ୍ରା ବ୍ୟାଙ୍କର। କୋଟାକ ନା ତମ ବାବା?
ୟୋ ୟୋ।
ତମେ କୋଟାକ ମହିନ୍ଦ୍ରାଟି?
ଚାଲ, ତମେ ଆଉ ଏତେ
ଲୋନ୍ ଫୋନ୍ ଦରକାର ହେଲେ ଆପଣ ଜଣେଇବେ।
ହଁ, ଯାହା ଲୋନ୍ ଫୋନ୍ ଦରକାର, ଯାହାର ନୂଆ ଆକାଉଣ୍ଟ ଓପନିଂ ହବ, ଏ ଟୋକାକୁ କଲ୍ କରିବେ।
ଚାଲ।
ତୋ ନମ୍ବରଟା ଦେଇଦେ।
ହଁ, ଦେଇଦଉଛି।
ହଁ।
ଦେଇଦଉଛି।
ଚାହା ପିଇବୁ ଆଉ ଅଲଗା ଡିସିସନରେ ଟିକେ ଆମେ କଥାବାର୍ତ୍ତା ହେଇଯିବୁ।
ତ ବହୁତ ବର୍ଷ ପରେ ଆମମାନେ ଆଜି ଗୋଟାଏ ଗାଡ଼ିରେ ତିନି ଜଣ ବୁଲୁଛୁ, ତ ବହୁତ ଖୁସି ବି ଲାଗୁଛି। ଆଉ ଏମାନେ ବି ତ ବହୁତ ମଜାମସ୍ତିଆ ପିଲା, ବହୁତ ମଜାମସ୍ତି ବି କରୁଛୁ ତିନି ଜଣ ଯାକ। ମାର୍କେଟରେ ଗଲାବେଳକୁ କାହାକୁ ଛଡ଼ା ଛଡ଼ି ନାହିଁ ଆଜି, ଯିଏ ଆଇଲା ମୁଁ ତୋର ଜବାବ ନା କ'ଣ?
ୟା ୟା, ମାଡ଼ି ଚାଲ।
ଆବେ କଣ ୟା ୟା? ଭାଇ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
100 ହାତୀକୁ 100 ଘୋଡ଼ା।
ଆଉ
ହାଇ ଫ୍ରେଣ୍ଡ, ଆସନ୍ତୁ ଆମ ସାଙ୍ଗରେ ଚା ପିଇବେ।
ତ ଅବି ଚା ପିଆ ସରିଲା, ବର୍ତ୍ତମାନ ଚାଲିଲୁ ଘରକୁ। ଜେଜେ ଜେଜାର ୟାଙ୍କୁ ଛାଡ଼ିଦେବି ଘରେ, ଘର ପାଖରେ ଛାଡ଼ି ଦେଇକିନା ତାପରେ ମୁଁ ଯିବି ଆମ ଘରକୁ। କରିଦେ, ବାଏ ବାଏ କରିଦେ।
ଯାଇକି ଆପଣଙ୍କ ପୁଣି ଆମେ ଭେଟ ହବା।
ତ ଅବି ଆସିକି ଘରେ ଜଷ୍ଟ ପହଞ୍ଚିଲି ସାଙ୍ଗମାନଙ୍କ ପାଖରୁ। ପହଞ୍ଚିକି ଆସିକି ଦେଖିଲା ବେଳକୁ ଘରେ ମୋର ଏମାନେ ଦୁଇ ଜଣ ଆସିକି, ଶାଳୀ ଆଉ ଇଏ ଆସିକି ଗେମ୍ ଖେଳୁଛନ୍ତି।
मैं भी ऊपर जा रहा हूँ।
ଇଏ ଦୁଇ ଜଣ ଯାକ ଆସିଛନ୍ତି ଘରକୁ, ଦୁଇ ଜଣ ଯାକ ଆସିକି ଗେମ୍ ଖେଳୁଛନ୍ତି। ହାଇ ସାଇ। ଇଏ ତ ୟାକୁ ତ ଚିହ୍ନିଥିବେ ଆପଣ। ଆଉ ଚିକେନ୍ ରେଡ଼ି ହେଇଗଲାଣି। ଆଜି ବିରିୟାନୀ ହେବ ଯେହେତୁ ଚିକେନ୍ ରେଡ଼ି, ସେ ବି ରେଡ଼ି, ପିଆଜ ବି ରେଡ଼ି ହେଇଗଲାଣି। ବିରିୟାନୀ ହେଇଗଲା ପରେ ଖାଇବା। ଆଉ ତ ବବଲୁ ବର୍ତ୍ତମାନ ବିରିୟାନୀ ବି କରିସାରିଛି। ବିରିୟାନୀ ରେଡ଼ି ଆମର। ବସିକି ସମସ୍ତେ ମିଶିକି ଖାଇବା, ଯେଉଁ ମଜା ତଳେ ବସିକି ସେ ମଜା।
Comedy movie.
ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଏପଟ ଘରକୁ। ଆଉ ଖରାବେଳେ ଖାଇକି ପୁରା ନିଦରେ ଶୋଇପଡ଼ିଥିଲି। ତ ଅବି ଜଷ୍ଟ ଉଠିକି ଏପଟକୁ ଆସିଲି। ତ ଅବିକା ଏଇଠି ଟିକେ ନାକୁ ବସିକି ଖଟି ଟିକେ କରିଦେବା ଏପଟ ଘରେ। ଖଟି କରିକି ତାପରେ ପଳେଇବି ମୋ ଘରକୁ। ଆଉ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ତ ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆଜି ଭିଡ଼ିଓରେ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ କରି ଜଣେଇବେ, ଭଲ ହେଇଛି କି ଖରାପ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଜୟ ଜଗନ୍ନାଥ।